ର ମାନେ
ଏ ରୁହ, ଏଇ, ପେଲା ଠେଲା ନାହିଁ। ଏଇଟାକୁ ଚିହ୍ନିଛ? ଏଇ ଟୋକାଟା ହଉଛି ଅତି ଫାଜିଲି ଟୋକାଟା ସୁଧୁ। ହଁ।
ହଁ।
କଣ ନବ, କଣ ନବ?
ଆଳୁ ଧଡ଼ାଇ।
ହଁ।
ପିଆଜ ଧଡ଼ାଇ ରଖିଦବ।
ସବୁ ଅଛି।
ରହିତା ଅଛି, ତମେ ଏମିତି କାହିଁ ହଉଛ?
ଏଇ, ତୁ କାଇଁ ଗପୁଛୁ?
ଏଇ ଟୋକା ବଜେଇଲ, ଏଇ ଟୋକାଟା ବଜେଇଲ, ବଜା ଗୋଟେ ପାହାର ବଜେଇଲ ସେ ପଛ।
ତମେ ଦଉନ, ତମେ ଯେ କଣ ପଇସା ନବ ଦବ, ଏତେ କଣ?
ଇରେ, ବଡ ଆଶ୍ଚର୍ଯ୍ୟ କଥା କହୁଛି। ପଇସା ନେବି ନା, ଆଉ ପଇସା ନିଅନ୍ତିନି, ଆଉ କଣ ମାଗଣା ଦେଇ ଦିଅନ୍ତି ନା କଣ?
ଆରେ, ମହମବତୀ ଅଛି?
ସବୁ ଅଛି ହଇଆ ନା।
ହଁ।
ଜମା ଡରିବାର ନାହିଁ।
ଆଉ?
ଆଳୁ ହୋଇ ଦେଖୁଛ ଏତିକି ନା?
ହଁ।
ମୋ ଗୋଦାମ ଘରେ ବୋଧେ 15 ବସ୍ତା ଆଳୁ ପଡିଛି। ମୋ ଗାଁ ଲୋକ ପାଇଁ ସଫିସିଏଣ୍ଟ ଆଳୁ ଅଛି।
ଅଛି ତ?
ପିଆଜ 10 ବସ୍ତା ପଡିଛି, ରସୁଣ ଅଦା ଗଦା ହେଇଛି, ଚିନି ଚୁଡା ଗୁଡ ସବୁ ଗଦା ହେଇଛି।
ଆଉ ସେତେବେଳେ ପୁଣି ରେଟ୍ ବଢିବନି ତ?
ଓହୋ।
ଦାଦା, ଆଳୁ ରେଟ୍ ଏବେ କେତେ ଅଛି?
ଆଳୁ ରେଟ୍ ହେ 55 ଟଙ୍କା ଲେଖା ଧଡା, ଆଉ କଣ?
ରେଟ୍ 55 ରେଟ୍।
ଆଉ ପିଆଜ?
ହଁ।
ପିଆଜ କିଲୋ କେତେ? 25 ଟଙ୍କା ଆଉ। ଦେ ପୁରା ପୁରା ପୁରା।
ରୁହ, ରୁହ।
ଦାଦା, ଏ ଯୋଉ ସୋରିଷ ତେଲ, ରୁହ ଟିକେ ଭାଇନା, କଥାବାର୍ତ୍ତା କରେଇ ଦଉନ।
ଏ ଫଟା ଗୁରାକ।
ଓହୋ, ଫଟା ତମେ ନ ନିଅ, ଥୋଇ ଦଉନ। ଆଳୁଟା ତା ଦେହରେ କୋଉଠି ହଣା ହେଇକି ଆଇଛି, କୋଉଠି ବାଜି ଯାଇଥିବ।
ଯୋଉ ମତେ ଟିକେ ଦେଇଦିଅ, ମୁଁ ଟିକେ ଯିବି।
କଣ କଣ ନବୁ କହୁନୁ?
ଯୋଉ ସୋରିଷ ତେଲ କେତେ ଲିଟର?
ହଁ, ସୋରିଷ ତେଲ ରେଟ୍ ବାବା ବଢି ଯାଇଛି। ସୋରିଷ ତେଲ, ରିଫାଇନ, ଚିନି, ଚୁଡା, ଗୁଡ ଏଇ ସବୁ ରେଟ୍ ବଢି ଯାଇଛି।
ମାନେ ଆଳୁ ପିଆଜ କମ ଅଛି, ଆଉ ସବୁ ବଢି ଯାଇଛି।
ହଁ।
ମହମବତୀ ଏରିଆ?
ଆ ମହମବତୀ କେତେ? 25-30 ଟଙ୍କା ଲେଖା ପକେଟ, ଆଉ କଣ ଆଉ ମାଠିଆ।
10 ଟଙ୍କା।
କଣ 10 ଟଙ୍କାକୁ?
ହଁ, 10 ଟଙ୍କିଆ ଅଛି ହେଇ।
ହଁ?
ହେଇ।
ଏଇଠିକି କୋଉଠି?
ତମେ ପା କହୁଥିଲ ଏବେ ରେଟ୍ ନଉନ ପୁଣି।
କଣ 10 ଟଙ୍କିଆ ଏଡି ଏଡିକି ଏଡିକି 5 ପିସ୍ ପାଇବ।
ଆଙ୍କ କତିକି ଯେମିତି ଗୋଟା ବାତ୍ୟା ଖାଲି ସାଢେ ଟିଭିରେ ବାଇଲା ମାନେ ତମର ବୋପା ପୁଅଙ୍କର ରେଟ୍ ବଢିଗଲା ସାଙ୍ଗେ ସାଙ୍ଗେ।
କଣ ସେଇଥିରେ ବା ହେଇ ଚଢା ପଡା ହେଇ, ମୁଁ କହିବି କାହାକୁ?
ତମେ କାଇଁ ଚାଲି ଯାଉଛ? କାଇଁ, କଣ ପାଇଁ ଚାଲି ଯାଉଛ?
ଇଏ ହଇଆ ନହେଲେ ଗୋଟା ଜିନିଷ ନବନି 10ଟା ଲୋକଙ୍କୁ।
ତମର ସବୁବେଳେ ତମର ମାନେ ସବୁବେଳେ ଦୋକାନ ଭାଙ୍ଗିବା ପାଇଁ ତମେ ରହିଛ ସବୁବେଳେ। କୋଉଠି ପଇସା ଆମେ ପାଇବୁ, କଣ କରିବୁ?
ହଉ, ରତନା। ରତନା, ଟିକେ ଛାଡ଼ି ଦେଇଥାଉ, ମୁଁ ଆଉଛି।
ନାଇଁ, ବଡ ବାକି କଥା ଖୋଲିଲୁ ବୋପା।
କଣ?
ଏ ମନ୍ଥା ଆଜ୍ଞା, ବାକି କଥା କହୁଛ, ତମେ ବେଗ ଥଉନ।
ଅବିଆ ବାତ୍ୟା ଟାଇମ, ଅବିଆ ନଗଦ ନାରାୟଣ ପଇସା।
ମୁଁ ନେଇଯାଇକି ଘରେ ଥୋଇ।
ହଉ, ଦେ ଦେ ଦେ, ବିଦ୍ୟାଇକି ଦେ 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 ଦେ, ସେ ସନ୍ଧ୍ୟା ବେଳକୁ ଦବ।
ଆଳୁ ପିଆଜ ଗଲା ତମର।
ହଁ।
ରହିତା ଟିକେ ଭାଇନା, ତମେ ଏମିତି କାଇଁ ହଉଛ?
80 ଟଙ୍କା ବଡ ବଡ 80।
ହଁ, ଲେଖିଦେ।
ଛାଡ଼ି ଦେଇଥା ଆଉ।
ଲେଖ ଲେଖ।
ଏଇ ମତେ ଏ ରତନା, ମତେ ଦି ଧଡା ଆଳୁ ଦେଇଦେଲୁ।
ଦେ ପୁରା ଦି
କାଇଁ ଚଢା ମଡା ହଉଛ?
ଦି ଧଡା ପୁରେଇ ଦେ ମୋର। ପିଆଜ କେତେ ନେଖା କହିଲ?
ହଁ?
25,
ପିଆଜ 25 ଟଙ୍କା।
ପିଆଜ 2 କେଜି। ରହୁନ ଭାଇନା, ତମେ କୋଉଠି ତମ ଘର? ଜାହିରାବାଦ ନା କୁଆଡେ?
କଲ୍ୟାଣପୁର ବାଟି, ସେ କଲ୍ୟାଣପୁର ଗଲା।
କଣ କଲ୍ୟାଣପୁରର ତ? ଆଳୁ ଦି ଧଡା ଦେଇଦିଅ। କି ଆଳୁ କେତେ ନେଖା ଦାଦା? ସେଇ ସେତିକି?
ଇରେ, କହିଲି 55 ଟଙ୍କା ଲେଖା ଧଡ଼ା, ତ କାନକୁ କଣ ଶୁଖିଲାନି? 10 ଥର ସେଇ ଗୋଟାଏ କଥାକୁ ପଚାରୁଛୁ। ଆଉ କଣ ନବୁ କହୁନୁ ତ, ସେ ଏକାଥରେ ବାହା କରିବ।
ମତେ ଯୋଉ ଭିଟା ମେରିଗୋଲ୍ଡ ବିସ୍କୁଟ ଅଛି?
ହଁ।
ଏଇଗୁଡ଼ା ଦେଇଦିଅ, 3 ପ୍ୟାକେଟ ଦେଇଦେ।
ନାଇଁ, ତିନି ପ୍ୟାକେଟ ଦେଇ ହବନି।
କଣ?
ଇଏ ରେଟ୍ ବଢିଗଲାଣି, ଇଏ 65 ଟଙ୍କା ହେଇଯାଇଛି।
କଣ ବେ, 25 ଟଙ୍କା ନା 35 ଟଙ୍କା ଆମ
କୋଉଟା 35 ଟଙ୍କା?
ଏ ଦେଖେଇଦେଲୁ ସେ ଯୋଉ ସେଗୁଡା ନୂଆ ବିସ୍କୁଟ, ସେଇଟା ଉପରଟା ସେକଟା। ହଁ, ଏଇଟା 80 ଟଙ୍କା ନଉନୁ, ଏଇଟା 80 ଟଙ୍କା ବାବା। ଏଇ ଦେଖ, ମିଛ ନାହିଁ, 79 ଟଙ୍କା ରେଟ୍ ପଡିଥିବ ଦେଖ। କେତେ?
ଏଇଟା ବା 32 ଟଙ୍କା ରେଟ୍ ପଡିଛି।
ହଁ, 32 ଟଙ୍କା ନା ଦଳ, ଏଇଟା 0.32 ଗୋଟା କଣ ଲେଖା ହେଇଛି।
ପାର୍ସାଟ ପଡିଛି, ଏଇଟା ଏକ୍ସପାରି ଡେଟ୍ ଦେଇଛି, ତମେ ଗପୁଛ।
ଏକ୍ସପାରି
ଏ ଥାଉ, ବିସ୍କୁଟ ଥାଉ, ମୁଁ କାବୁଲି ଦୋକାନ ଆଣି।
ଏ ନ, ଦେଇ
ତମର ବାତ୍ୟା ବନ୍ୟା ଆଇଲେ ମାନେ ତମ ବୋପା ପୁଅଙ୍କର ରେଟ୍ ତ ମାଡ଼ିଯିବ ଖାଲି, ମୁଁ କଣ ଜାଣିନି?
ହଁ।
ଅଡ ଅତି ଚଢା ଭଳିଆ। ଡାଲି ଅଧ କିଲି ଦେ।
ଏ ଟଙ୍କା।
ଦଉ ଦଉ।
ସେ ମହମବତୀଟା ଦେଲୁ, ଆଗକୁ ଦେଲୁ, ମୁଁ ଟଙ୍କାଏ।
ଏଇଟା?
ହଁ।
ଦାଦା, ଏ ମହମବତୀ କେତେ ନେଖା ଗୋଟାକ?
ଇଏ ମହମବତୀ ଗୋଟାକ 40 ଟଙ୍କା ଲେଖା ବାପା।
କୋଉଟା 50।
ଏଇଟା।
ତୋର ତ ଆହୁରି 10 ବଢିଗଲା ଆଉ।
ଏ ନାଇଁ, ସେ 40 ଟଙ୍କା ଲେଖା ଆମ ଗାଁ ପିଲା ନିଅନ୍ତି।
ମୋର ଦିଟା ଦେଇଦିଅ ମତେ, ମୁଁ ଦିଟା ଦେଇଦିଅ।
ଦିଟା ନବୁ?
ମୁଁ କାଟି ଦଉଛି ବାପା, ମୁଁ କାଟି
ଏ ଏଇଠୁ ବାହାରି ଯିବ, ବାହାରି ଯିବ, ବାହାରି ଯିବ, ବ୍ୟସ୍ତ ହନା।
ଆରେ ଏ ଜିନିଷ ନେଇକି ଆଗ ରଖିବା କଥା। ଆରେ ଦାଦା, ଏଗୁରା ଟିକେ ରେଟ୍ କମ କର, ତମେ ନଉଛ ନଉଛ।
ଓ ହୋ ବାପା, ମୁଁ ତ ଚଢା ରେଟରେ କିଣିବି, ମୁଁ ତତେ କମ ରେଟରେ ଦେବି କୋଉଠୁ?
ଫକୀର, ତୋ ଡାଲି 2 କିଲି ପଶିଲା, ପିଆଜ 2 କିଲି, ଆଳୁ 2 କିଲି।
ହଁ।
ମହମବତୀ କେଇଟା?
ମହମବତୀ ଦିଟା ବା।
ମହମବତୀ ବଡ ଦେଇଛ?
ହଁ, ଏଇ ବା।
80 ଟଙ୍କା ତମର ହେଲା ସେଇଟା, 80 ଟଙ୍କା ମହମବତୀଟା, 80 ଟଙ୍କା। 80, ଇଏ ହଉଛି 50, 130, 130, ଇଏ ହଉଛି 25 ବାଇ 50, 100, 230 ଟଙ୍କା, 230। ଆଉ କଣ, ଆଉ କଣ ନବ, ଆଉ କଣ କୁହ?
ଯ ଗୋଟା।
ମହମବତୀ ରଖ।
ହିସାବ କରୁଛି ମହମବତୀ।
ଏତେ ପଇସା ଦାଦା ଠକିକି ନିଅ ନା, ଲୋକ ଯେତେବେଳେ ଦୁଃଖରେ ପଡିଥିବ ତମେ ସେମିତି ନେଇଯାଉଛ ଟାଣିଟୁଣି ହେଇକି ଗରିବ ଲୋକଙ୍କ ଠାରୁ।
ଆଉ ଟାଣି ଟୁଣି ହେଇକିନା ନା। ହଁ, ମୁଁ କଣ କରିବି ବାପା, ଚଢା ତ ରେଟ୍ ମୁଁ କିଣୁଛି, ତୁ କହିଲେ କଣ ହେଇଯିବ?
ଏ ଦେ ଛାଡ଼, ମୋର ହିସାବ କଲୁ କେତେ ଟଙ୍କା ହେଲା?
230 ବା।
230 ଦେ, ବେଗ ଦେ।
ଏ ତମ ଡାଲିଟା ହିସାବ।
ଡାଲି ହିସାବ କର।
ଡାଲି ବାପା, କିଲୋ କେତେ ଡାଲି?
ଡାଲି କିଲୋ ଦେ, 100 ଟଙ୍କା ଲେଖା ହିସାବ କର।
ମାନେ ଭଲ ଡାଲି ନା ନାଇଁ ଏଗୁଡ଼ା
100 ଟଙ୍କା।
ଏ
ପୋକ?
ବୁଲେଟ ବୁଲେଟ ବୁଲେଟ।
ବୁଲେଟ ହଉ ଦିଅ। ବାତ୍ୟା ଆଇଲେ ତମର ଜାଣ କେଇ ଜଣ କଳାବଜାରୀ କରିକି ବେପାରୀ ମାନେ ତମେ ଚଲେଇଛ ଗୋଟା ଧନ୍ଦା ଆଉ।
50, 280। 280 ଦିଅ, 280 ଦିଅ। ଆମେ ବା ଆରେ ବୁଝିପାରୁନ କି, ଆମର ବାତ୍ୟା ହେଲେ ଆମର ବେପାର ଲାଭ, ଜାଣିଛ ନା ଜାଣିନ?
ଭାଇ, ଟିକେ ସାଇଡ୍ ଦିଅନ୍ତୁ, ତମେ ଏତେ ସମୟ କ'ଣ
ରୁହ ଟିକେ ଭାଇ, ତମେ ଏମିତି ଖାଲି ବ୍ୟସ୍ତ ହେଲେ ହବ?
ଡେରି ହେଉଛି।
280।
ଫୋନ ପେ କରିବ?
ଆହା,
ଫୋନ ପେ।
ଯୋଉ ମୋ ମୋବାଇଲଟା ଛାଡ଼ି ଦେଇ ଯାଇଯିବେ ଦେଇତା, ଖାଲି ମୁଁ ଯୋଉ ନେଇକି ଖାଲି ଘରୁ ଆଣିକି ଯୋଉ ଇଏ କରୁଛି, ଫୋନ ପେ କରିଦଉଛି।
ନା ନା, ସେ ଗୋଟାଏ ମହମବତୀ ଦେ।
କଣ ବାପା, ସବୁ ଖାଲି ବାକି।
ଦିଅ,
ଆବେ ମହମବତୀ ଗୋଟାଏ ନେଇଛୁ, ସେଇଟା ଦଉନୁ।
ନିଅ, ମତେ ଦି ଦିଅ।
ନେ, ଦିଟା ନେ ଯା।
ମୁଁ ଖାଲି ଦାଦା ଆଉଛି, ଫୋନ ପେ କରୁଛି।
ହଁ, I କହିଦେଲି ବାପା, ଯଦି ଆଉଛି ଆଉ 10 ମିନିଟ୍ ଭିତରେ ଯଦି ଫୋନ ପେ ନ କଲୁ, ଘର ଦୁଆର ମୋର ଯାଇ ଠିଆ ହେବି, ସଉଦା ବେଗ ଧରିକି ପଳେଇ ଆସିବି।
ସଉଦା ନେଇ ଘରେ ପଳେଇ ଆସିବୁ।
ହଁ, ବାତ୍ୟାରେ ଉପାସ ପକେଇଦେବି ନହେଲେ। ଯା।
280 ବାପା କର।
ହଁ।
ଯାଅ ଚାଲ। ହଁ ପୁଅ, ତୋର କଣ ନବୁ?
ଶଳା ଏମିତି ଏ ବୋପା ପୁଅ ହଉଛନ୍ତି।
ମୋର ପିଆଜ ଧଡ଼ା, ବିସ୍କୁଟ ଗୋଟେ।
ହଁ ପୁଅ, ତୋର ଆଳୁ ଧଡ଼ାଇ ପଶିଲା, ପିଆଜ 2 କିଲୋ।
ଆଳୁ ଆଳୁ ଧଡ଼ାଏ, ପିଆଜ 2 କିଲୋ, ବିସ୍କୁଟ ଆଉ ମିକ୍ସଚର ଗୋଟା।
ହଁ ହଁ ହଁ
ରତନା, ଅଲଗା ଗାଁ ପିଲା ଇଏ, ବୁଝିପାରୁଥିବୁ।
ହଁ ହଁ, ତାକୁ ହଁ ହଁ ହଁ।
ହଁ।
ଆଉ କିରୋସିନ ଅଛି?
କିରୋସିନି ଅଛି।
କେତେ ଟଙ୍କା?
200 ଲିଟର 200 ଟଙ୍କା।
ହଁ, ଲିଟର 100 ଟଙ୍କା ଲେଖା ସେପଟେ ଦଉଥିଲେ।
କୋଉଠି ସେପଟେ?
ଓ, 100 ଟଙ୍କା ଲେଖାରେ ଯାଉନୁ ବାପା, ନେଇ ଆସିବୁ।
ଘରେ ନେଇ ଦେଇ ଦଉଥିବେ ପୁଅ। ଆଉ ଧର ତୋର ତ 380 ଟଙ୍କା ହେଲା, 380।
ହଁ।
ସବୁ ବଢ଼େଇ ଦଉଛ ଏଥିରେ। କିରୋସିନଟା କେତେ ରେଟ୍ କହୁନ?
ହଁ, 200 ଟଙ୍କାରେ ବାପା ଟଙ୍କାଟା କମିବନି।
ପୁଅ ପୁଅ, ତୁ ବୋଧେ ନୂଆ ଆଇଛୁ ବୋଧେ, ସେକର ଗାଁ ପିଲା ତ।
188 ଟଙ୍କା 92 ପଇସା ହଉଛି କିଣା ଲିଟର।
ହଉ, ଆପଣ ଫୋନ୍ ପେ ଅଛି?
ଦେ ଦେଖ, ଫୋନ ପେ କର। ହଁ
ଦେ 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 ଦେ, ସ୍କାନର ଦେଖା ଦେଖାବେ, ଲେଟ୍ କରନା।
କର ପୁଅ, କର। ହୁଁ,
ହେଇଗଲା।
ହଁ ହେଇଗଲା। ହଁ ଆଇଲା ଆଇଲା, ଇଆଡ଼େ ଦେଖ, ସେ ମୋ ବାପା ଜାଣିପାରିବନି, ମୁଁ ସବୁ ଫୋନ ପେ
ହଁ, ହଉ, ଯାଅ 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 ଯାଅ। କଣ ବାପା ନବ? କଣ ନବ?
ପିଆଜ କିଲେ, ଆଳୁ 5 କିଲୋ ଦିଅ।
ପିଆଜ କିଲୋ, ଆଳୁ 5 କିଲୋ।
5 କିଲୋ ଆଳୁ
ଏ ରତନା, ଇଏ ବି ବାହାର ଗାଁ ଲୋକ, ଆମ ଗାଁ ଲୋକ ନୁହଁ।
ବାପା, ଆଳୁ ପୁଅ ଧଡ଼ା 60 ଟଙ୍କା ହବ, 55 ଟଙ୍କା ହବନି।
ସବୁଆଡ଼େ 50 ଟଙ୍କା ଲେଖା, ତମେ 55 ଟଙ୍କା ବିକୁଛ।
ଚୁଡ଼ା ନଉନୁ? ଚୁଡ଼ା କିଲୋ 60 ଟଙ୍କା।
ଆଉ ଚୁଡ଼ା କିଲୋ ତ ଆମ ସେଠି 35 ଟଙ୍କା।
କୋଉଠି 35 ଟଙ୍କା? ଏ ବାପା, ତାକୁ ବୁଝେଇଲ, ଏ ମନ୍ଥା ମାଡ଼ି ଆଇଲାଣି, ଲୋକଙ୍କ ଘରେ ପଶିଗଲା ମନ୍ଥା।
ଓହୋ ବାପା, ଆଉ ଏଇ ଯୋଉ ପବନ ମେଘ ଆସିଲାନି, ସିଏ ସିଆଡୁ ସବୁ ରେଟ୍ ବଢେଇ ଦେଲେଣି, ଆମେ କରିବୁ କଣ?
ଆମେ କଣ କରିବୁ? ଗୋଦାମ ବାଲା ବା ଆଉ ଚଢା ମଡା ଆମକୁ ବା ଗୋଦାମ ବାଲା ଫୋପାଡ଼ି ଯିବ ମୁହଁକୁ।
ହଁ,
ପଇସା ଆଜି ଆସ ନା, ଏଇ ଦେଖୁନୁ ତିନିଟା ଗରା ତୋ ଆଖି ଆଗରେ ଦିଟା ଗରା ବାକି ପଳେଇଲେ। କଣ କରିବୁ? କୋଉଠୁ ଆଣିବୁ ପଇସା ପତ୍ର ପୁଅ କହିଲୁ?
କଣ ମହମବତୀ ଦରକାର ଥବ? ମହମବତୀ ନେ, ଗୋଟା ମହମବତୀ ନେଇଯା।
ଦେ ପୁଅ ଦେ, ମଲା ଜବସ କରି କାଇଁ ଦଉଛ? ସେ ଆସି ନବନି।
ଆରେ ଲାଇନ ଫାଇନ ପଳେଇବ କେତେବେଳେ, କଣ ସୁବିଧା ଅସୁବିଧା, ଛୋଟ ଛୁଆ ଥିବେ ଘରେ, ବୁଝିପାରିଲୁ?
ହଁ
ରତନା, 10 ମିନିଟ୍ ହେଇଗଲାଣି,
ରୁହ ରୁହ ପୁଅ, ଆଉ ଚୁଡ଼ା ନବ?
ଫକୀରା ଯାଇଛି
ଚୁଡ଼ା ନବାର ଅଛି କି?
ନାଇଁ।
ଚୁଡ଼ା ନାହିଁ ତ ଦିଅ। ତୋର ଆଉ କଣ ଡାଲି ଫାଲି?
ନାଇଁ।
ଚୁଡ଼ା ନବାର ନାହିଁ?
ନାଇଁ।
ଆଉ କଣ ମହମବତୀ?
ସେତିକି, ଆଉ ଟିକେ।
ମହମବତୀ ନବୁନୁ?
ନାଇଁ। କେତେ ହେଲା?
ତୋର ହେଲା ବା ଆଳୁ 3 କିଲି ନେଲୁ କହୁଛୁ, 55, ଇଏ ହଉଛି 50, କେତେ ହେଲା ବା? 105 ପୁଅ।
105।
ହଁ, ବାକି ନା କଣ?
ହୁଁ।
କଣ ବାପା ଖାଲି ବାକି, ସବୁ ଲୋକ ଖାଲି ବାକି।
ହଁ, ନାଇଁ ବାପା, ବାକି ଦିଅନା। ତମ ଗାଁ କୋଉଠି, ଆମ ଘର କୋଉଠି, ଆମେ ଚିହ୍ନିନୁ ତମକୁ, ତମକୁ କାଇଁ ବାକି ଦବୁ?
ଆମର ଏଇ କଲ୍ୟାଣୀପୁର ବା।
ଓହୋ, କଲ୍ୟାଣପୁର କାହା ପୁଅ ମୁଁ ତ ଚିହ୍ନିନି।
ବସ, ସେ କିଏ ହଉ ମ, ନାଇଁ ପୁଅ ଯା, ଆମ ଦରକାର, ତୁ ବାପା ଗଲୁ, ତୁ ଯା, ଆମ ବାକିରେ ତୁ ପଳା ପଳା ପଳା।
ଯା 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 ବାପା, ପଳା ପଳା ପଳା।
ବାକି ନାହିଁ
ଆଉ ବେପାର ଏଠି ବାକି କରେ ବାକି।
ବାକି ଦେଇ ଏଠି ଆମେ ବସିବୁ? ବୋପା ପୁଅ ଏଠି ବେପାର କରିବାକୁ ବଇଛୁ ନା ଆଉ କଣ କରିବାକୁ ବଇଛୁ?
ହୁଁ, ହଁ,
ଓ ବାପା କୋଉଠି ଆଉ
ଦାଦା, ଦାଦା, ନମସ୍କାର,
ଓହୋ,
ଗୋଟେ ଆଇଲା, ଆଉ ଗୋଟେ।
ଦାଦା।
ଆହା ଆହା,
ଛି, ଗନ୍ଧ ବେ।
ସିଏ ଇଏ ଗୁମାଟା।
ଦାଦା, ଦାଦା,
ଏଇ ରତନା, ଏରା ଗୁମା ପାଟି ଆଇଯା, ବେଳା ବୁଡ଼ିଲା।
କଣ
ଆଉ କଣ ବେ
ଗୁମା? କଣ ଗୁମା? ଗୁମା କହୁଛୁ?
ଗୁମା।
ଗୁମା?
ହଁ,
ଇରେ ଶଳା, ଏଠି ଆଳୁ ପିଆଜ ନବାକୁ ଚଢା ପଡା ହଉଛନ୍ତି, ତତେ ଗୁମା କୋଉଠୁ ଆଣିକି ଦେବି ମୁଁ?
ଦାଦା, ତମେ କଣ ଲୁଚିକି ବିକୁଛ ମୁଁ ଶୁଣିଲି।
ଆ ଶଳାରେ।
ଇଏ ଶଳା ସବୁ ଜାଣିଛି ରେ।
ହଁ।
ହଁ,
ରତନା କୋଉଠି ଖଟ ତଳେ ଗଡୁଛି କି?
ଦିଟା ଅଛି ବାବୁ।
ଅଛି।
ହଁ,
ଏ ଶଳାଟାକୁ ଦେଇଦେଲୁ, ନହେଲେ ଚାରିଆଡେ କୋଉଠି ଗପି ଗାପି ଦବ।
ଆରେ ପୁଅ, ତୁ ଏ ଜିନିଷ ଖୋଜିବାକୁ ଆଇଛୁ?
ଆଜ୍ଞା।
ତୁ ଆଳୁ ପିଆଜ ଚୁଡ଼ା ଡାଲି ଏଗୁଡ଼ା ରଖ।
ଦାଦା ବିକୁଛନ୍ତି ବୋଲି ମୁଁ ଜାଣିଲି ନା ଆଉ।
ଆଇ ଦେଖୁନୁ।
ତମେ ବାପା, ତମର ଏଇ ହାଟ ମଝିରେ ବାମଖାନା, ଏଇ ଟାଇମରେ କଣ ଏଇ ଗୁମା ବେପାର କରାଯାଏ?
ଆଉ ଯା ଯା ଯା, ଉଠିକି ଯା ସେଠୁ, ତାକୁ ଘରୁ ଦେଇକି ବିଦା କର, ପଇସା ରଖିବୁ ସେ ଶଳା ଠାରୁ।
କେତେ ଟଙ୍କା? 180 ଦିଟାକୁ।
ହଁ, ଯା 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 ଯା।
80 ଟଙ୍କା ମିଳୁଛି, ତମେ କହ।
ହଉ ଚାଲ, ତୁ ଯା ଦବୁ, ଚାଲୁ।
ଓହୋ, ଏଠି ବ୍ଲାକରେ ମିଳୁଛି 10 ଟଙ୍କା ଲେଖା ଅଧିକା। ଶଳା ବାତ୍ୟାରେ ଅବିକା କାଉଣ୍ଟର ବନ୍ଦ।
ଆ ତୁ ଆଇଲୁ ଆଇଲୁ, ତୁ ଆଇଲୁ ଆଇଲୁ।
ତମକୁ ଶଳା ଯେତେ ସୁବିଧା ମୁଁ କରିବି, ସେତେ ମୁଁ ଅସୁବିଧାରେ ମତେ ପକେଇବ ତମେ। ଏ ଜାଣୁଛ ବାତ୍ୟା ପବନ ଆଉଛି, ମୁଁ ସବୁ ଜିନିଷ ଷ୍ଟକ୍ ରଖୁଛି। ଯଦି ଚଢ଼ାରେ ନେଇଗଲି, 5 ଟଙ୍କା 10 ଟଙ୍କା ଅଧିକା ନେଲି, ତମେ ଆହୁରି ଖୁସି ହବା କଥା ଯେ ନାଇଁ ବାବାଜୀ ବାବୁ ଦୋକାନରେ ମିଳିଲା।
ଶଳା ସେତିକ ନାହିଁ, ଶଳା ଆଡୁ ସାଡୁ ଆଉଛ ଗପୁଛ। ଶଳା ଏଠି ମିଳୁଛି 60 ଟଙ୍କା, ସେଠି ମିଳୁଛି 50 ଟଙ୍କା। ଆଁ, କଣ ଇଏ ନାଟ ଚଲେଇଛନ୍ତି ଇଏ ଶଳା ସବୁ? ଛେ, ଏମାନଙ୍କ ଆଉ ପାରି ହବନି। ଆରେ କୁଆଡ଼େ ଗଲା ଏ ଟୋକାଟା? ମୁଁ ଯିବି ପୁଣି ଫକୀରା ଘରକୁ ପଇସା ଆଣିବାକୁ।
ହେଇ ସେ ଗୁମା ପଇସା ତମେ ଅଲଗା ରଖ, ଆଉ 20 ଟଙ୍କା ମତେ ଦବ, ମୁଁ ଦେଇଛି ପକେଟରୁ।
ହଉ ହଉ।
ହେଲା।
ଏ ରତନା, ଯୁଗ କୁଆଡ଼େ ନଉଟି ଗଲା କହିଲୁ?
ହଁ ବାପା। କଣ କହିବ ବାପା, ଦେଖିଲ।
ଆବେ ଦେଖୁନୁ, ବାତ୍ୟା ହଉଛି, ଲୋକ ଆଳୁ ପିଆଜ ଚୁଡ଼ା ଲୁଣ ଡାଲି ସୁଜି ହେନା ତେନା ନେଇ ଘରେ ରଖିବା କଥା।
ଡାଲି ସୁଜି
ଇଏ ଶଳା ମଦୁଆ ଆଉଛନ୍ତି ମଦ ଖୋଜିକି ନେଇକି ଷ୍ଟକ୍ ରଖିବାକୁ।
ଶଳା କଣ କହିବ କହିଲ? ମଧ୍ୟ ଚିନ୍ତା ଆଗେ କଣ ବାପା ଜାଣିଛ ତ?
ହଁ।
ଆଗେ ଗୁମା ଚିନ୍ତା।
ହଁ ବା।
ଆଗେ ଏଇଟା ରଖି ସାରିଲା ପରେ ପଛରେ କଥାବାର୍ତ୍ତା।
କଣ କହିବେ, ସେ ଗୋଟା ଏନ୍ଜୟ କରିବେ ବାତ୍ୟାକୁ ଆଉ।
ହଁ ବା, ବାତ୍ୟା ତାଙ୍କର ହେଲେ ବା ସୁବିଧା, ଘରେ ବସିଲେ ପିଇଲେ, ଯୋଉ ରୋଜଗାର କରିଥିବେ ବସିଲେ ପିଇଲେ, ଆଉ କିଛି ତାଙ୍କର କାମ ନାହିଁ।
ହଁ।
ହଉ ବାପା, ତମେ ଗୋଟେ କାମ କର, ତମେ ଯା ଘରେ ଖାଇଦେଇ ଆସ।
ଏ ଖାଇବାକୁ କଣ ଯିବି?
ମୁଁ
ସେ ଶଳା 10 ମିନିଟ୍ ହେଲା କହିଥିଲା, ମୁଁ ଯାଉଛି ଫକୀରା ଘରୁ ପଇସା ନେଇକି ଆସେ।
ଚାଲୁନ ଫକୀରା ନ ଯିବ।
ତୁ ଥା ଏଇଠି ଦୋକାନ ଜଗିତା।
ହୁଁ, ତମେ ଯାଅ ଯାଅ, ତମେ ଯାଅ, ତମେ ଯାଅ।
ବେପାର ଟାଇମରେ ଅବିଆ ତୁ ଆଉ ଖାଇବା ପିଇବା ଚିନ୍ତା କରୁଛୁ? ଖାଇବା ପିଇବା ଭୁଲି ଯା, ତତେ ମୁଁ କହିଲି।
ହଉ ତମେ ଯାଅ, ତମେ ଯାଅ।
ଅବିଆ 2-3 ଦିନ ଅବିଆ ଖାଇବା ପିଇବା ଭୁଲିଯିବୁ। ଆଉ ଶୁଣୁ, ଆଉ ଶଳା ରାତିରେ ଆସିବୁ ଏଠି ଶୋଇବୁ।
ହଉ ତମେ ଯାଅ। ହଁ, ଆଉ ନ ଶୋଇଲେ ଆଉ ମାରିଦେବେ ପଟିବା।
ଶଳା ତାଲା ଭାଗିକି ନହେଲେ ନେଇଯିବେ।
ମେନ୍ କଥା ତମେ କହିବି, ତମ ଫକୀରାକୁ ମୋର ବିଶ୍ୱାସ ନାହିଁ, ପୁତୁରା ହବ କହୁଛ।
ହଁ, ମୁଁ ଯାଉଛି, ଆସେ ତା ଘରୁ।
ଜଲ୍ଦି ଆ, ଜଲ୍ଦି ଆସ।
ହଁ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଆଉ ଆପଣଙ୍କୁ ମାନଙ୍କୁ ଦୟାକରି ଅନୁରୋଧ କରାଯାଉଛି କି ଏ ଯୋଉ ଆସୁଛି ବାତ୍ୟା ଗୋଟେ ଆସୁଛି, କଣ ତା ନା?
ମନ୍ଥା ମନ୍ଥା।
ମନ୍ଥା। ମନ୍ଥା। ତେଣୁ କରିକି ଆପଣମାନେ ସତର୍କ ହେଇକି ରୁହନ୍ତୁ। ଆଉ ବାତ୍ୟାଟା କେତେବେଳେ କୁଆଡ଼େ କୁଆଡ଼େ ମୋଡ଼ ନେଇଯିବ, ସେଇଟା କାହା ହାତରେ ନାହିଁ ଆଜ୍ଞା।
ସେଟା କେବଳ ପାଣିପାଗ ବିଶେଷଜ୍ଞ ମାନେ କହିବେ। ତେଣୁକରି ଆମେ ଟିକେ ସାବଧାନ ରହିବା, ସତର୍କ ରହିବା। କିନ୍ତୁ ବିଶେଷ କରି ଦାଦାଙ୍କ ଭଳିଆ ଯୋଉ ସବୁ କଳାବଜାରୀ ଦୋକାନୀ ମାନେ କରୁଛନ୍ତି, ସେଗୁଡ଼ା ଟିକେ ନିବୃତ୍ତ ରୁହ। କାରଣ ଦେଖୁଛ ଯୁଗ ଆସି କୋଉଠି ହେଲାଣି। ତମେ ଆଳୁ 55 ଜାଗାରେ ଆଉ 200 ବିକିବ, ଧଡ଼ା ବଢ଼େଇ ଦବ, ପରିବା ରେଟ୍ ବଢ଼େଇ ଦବ, ରାସନ ରେଟ୍ ବଢ଼େଇ ଦବ, ଗରିବ ଗୁରୁବା ଲୋକ କ'ଣ କରିବେ? ଆଉ ଯୋଉ ଭାଇମାନେ ବି ଜୀବନ ବିକଳେ ଯାଇକି ରାସନ ପୁଳା ପୁଳା ନେଇଯାଉଛନ୍ତି, ଅନ୍ୟ ଲୋକଙ୍କ ପାଇଁ ରାସନ ନଥିବ, ସେମିତି କରନି। ଯେତିକି ଦରକାର। ବାତ୍ୟା କ'ଣ ମାସେ ଖଣ୍ଡେ ହବ? ସେ ହେଇକା ଗୋଟା ଦିନ ହବ କି 2 ଦିନ ହବ। ତେଣୁକରି ଦୟାକରି ସମସ୍ତେ ବଞ୍ଚିବା ଭଳିଆ ଯୋଜନା କର।
ହଁ, 4-5 ଦିନ ପାଇଁକା ରଖନ୍ତୁ କିଛି।
ବାସ।
ଆଉ ତମେ କହିବ ଏକାଥରେ ଆମେ ମାସକ ଯାକର ଉଠେଇ ଦବୁ।
ଆମ ଗାଁରେ କେଇ ଜଣ ପଇସା ବାଲା ଲୋକ ଅଛନ୍ତି, ଆମେ ଦେଖିବାରେ ସେ କାଲିଠାରୁ ତାଙ୍କର ବୁଆ ଚାଲିଛି। କଣ ଆଣିକି ରଖୁଛନ୍ତି କାରଣ କଣ ତମେ ଏକୁଟିଆ ଖାଇକି ବଞ୍ଚିବ, ଆଉ ସବୁ ମରିଯିବେ? ଯିଏ ହେଲେ 99 ମସିହାରେ ଆମେ ବିଲକୁଲ ଚାଳ ଘର ଥିଲା, ଆମେ ସବୁ ଭାଙ୍ଗି ଭୁଙ୍ଗି ଯାଇଥିଲା, ଆମେ ପଇଡ଼ ପିଇକି ତ ଦିନେ 2 ଦିନ ବଞ୍ଚିଗଲୁ। ତେଣୁକରି ଏମିତି କରନ୍ତୁ ନାହିଁ, ସେଇଥିପାଇଁ ଭିଡ଼ିଓଟି କରାଯାଇଛି।
ପଇଡ଼ କଣ, ମୋର ବା ମନ ଅଛି 99 ବାତ୍ୟାରେ ମୁଁ ପଖାଳ ଲୁଣ ପିଆଜ ଲଗେଇକି ମୁଁ ଖାଇଯାଇଥିଲି।
ବାସ୍, ଆମେ ଗୋଟେ ଗୁହାଳ ଘରେ ରହିଗଲୁ, ଗାଈ ବାନ୍ଧିଛୁ ସେଇଠି ଠିଆ ହେଇଯାଇଛୁ, ସେମିତି ଆଉ ଆସିପାରିଲୁନି। ତେଣୁକରି ସମସ୍ତେ ବଞ୍ଚିବା ପାଇଁ କି ସେମିତିଆ ଯୋଜନା କର, ସେଗୁଡ଼ା କିଛି ନ ହଉ।
ଭଗବାନ କରନ୍ତୁ, ଜଗନ୍ନାଥ ମହାପ୍ରଭୁ କରନ୍ତୁ ସେମିତି କିଛି ନ ହଉ। ତଥାପି ଆମେ ଟିକେ ସଜାଗ ହେଇକି ରହିବା, ଆଗୁଆ ଟିକେ ସଜାଗ ହେଇକି।
ଏଇଟା ଦୈବ ଦୁର୍ବିପାକ, ଆକୁ କେହି କିଛି କରିପାରିବେନି। ନା ସରକାର କିଛି କରିପାରିବେ, ନା ନେତା ମନ୍ତ୍ରୀ କରିପାରିବେ, ନା ତମ ପାଖରେ ପଇସା ଥିଲେ ତମେ କିଛି କରିପାରିବ।
ହୁଁ।
ସବୁ ସେଇ ଉପରବାଲା ପ୍ରଭୁ କାଳିଆ ଠାକୁର ଯାହା କରିବେ। ତେଣୁକରି ସମସ୍ତେ ଟିକେ ସଚେତନ ରୁହନ୍ତୁ, ଏମିତି କଳାବଜାରୀ ଠାରୁ ଦୂରେଇକି ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ।